9 ମାସ ହେବ ପଞ୍ଚାୟତରେ ପଡ଼ି ରହି ନଷ୍ଟ ହେଉଛି କୁଇଣ୍ଟାଲ କୁଇଣ୍ଟାଲ ପିଡିଏସ୍ ଚାଉଳ। ଏଥିପ୍ରତି ସରକାରୀ ବାବୁଙ୍କ ନିଘା ନାହିଁ। କଥାରେ ଅଛି, ସରକାର କା ମାଲ ଦରିଆ ମେ ଡାଲ। କୁଇଣ୍ଟାଲ କି 2 କୁଇଣ୍ଟାଲ ନୁହେଁ, ୫୦୦ ପାଞ୍ଚ କୁଇଣ୍ଟାଲ ଚାଉଳ। ଉକ୍ତ ଚାଉଳଗୁଡ଼ିକ ସରକାରୀ ବାବୁମାନେ ସିଜ୍ କରିବାର 9 ମାସ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେହିଭଳି ପଡ଼ି ରହିଛି। ଫଳରେ ଚାଉଳଗୁଡ଼ିକ ପୋକ ଲାଗି ନଷ୍ଟ ହୋଇଗଲାଣି। ଆଜି ପର୍ଯ୍ୟନ୍ତ ବାବୁମାନଙ୍କ ନିଦ ଭାଙ୍ଗୁନାହିଁ। ଏହିଭଳି ଚିତ୍ର ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ରାସୋଳ ପଞ୍ଚାୟତରେ। ସୂଚନା ଅନୁସାରେ ରାସୋଳ ପଞ୍ଚାୟତର ପିଡିଏସ୍ ଚାଉଳ ହିତାଧିକାରୀମାନଙ୍କୁ ଆଜି ପର୍ଯ୍ୟନ୍ତ ପ୍ରତି ମାସରେ ସୁଚାରୁ ରୂପେ ନିୟମିତ ଯୋଗାଇ ଦିଆଯାଇ ଆସୁଛି। କିନ୍ତୁ ଗତ ଅଗଷ୍ଟ 23 ତାରିଖ ଦିନ ଯେଉଁ ଚାଉଳ ପଞ୍ଚାୟତକୁ ଆସିଥିଲା, ତାହା ଖରାପ ଚାଉଳ ଥିବାରୁ ହିତାଧିକାରୀଙ୍କୁ ଦିଆଯାଇନଥିଲା। ସିଏସ୍ଏଙ୍କୁ ପଞ୍ଚାୟତ ତରଫରୁ ଅବଗତ କରାଯାଇଥିଲା ଏବଂ ଭଲ ଚାଉଳ ଅଣାଯାଇ ହିତାଧିକାରୀମାନଙ୍କୁ ଦିଆଯାଇଥିଲା। ବର୍ତ୍ତମାନର ସିଏସ୍ଓ ସେତେବେଳେ ତଦନ୍ତକାରୀ ଟିମ୍ରେ ନିଜେ ଆସି ଉକ୍ତ ଖରାପ ଚାଉଳଗୁଡ଼ିକୁ ସିଜ୍ କରି ପଞ୍ଚାୟତରେ ରଖିଥିଲେ। କଥା ହେଉଛି, ଶ୍ୟାମସୁନ୍ଦର ଚାଉଳ ମିଲ୍ରୁ ଯେଉଁ ଚାଉଳ ଯୋଗାଣ ହୋଇଥାଏ, ତାହା ପ୍ରଥମେ ମଣ୍ଡୁଆଠାରେ ଥିବା ଚାଉଳ ଗ୍ରହଣ କେନ୍ଦ୍ରକୁ ଆସେ। ସେଠାରେ ଆବଶ୍ୟକ କାଗଜପତ୍ର ଯାଞ୍ଚ କରି ଅଧିକାରୀ ଦସ୍ତଖତ କଲା ପରେ ତାହା ପଞ୍ଚାୟତକୁ ଯାଇଥାଏ। ତାହା କରା ନଯାଇ ସିଧାସଳଖ ମିଲ୍ରୁ ରାସୋଳ ପଞ୍ଚାୟତକୁ ଚାଉଳ ଆସିଥିଲା। କିନ୍ତୁ ଆଜକୁ 9 ମାସ ବିତି ଯାଇଥିଲେ ମଧ୍ୟ ଚାଉଳ ସେହିଭଳି ପଡ଼ି ରହି ଖତ ହେଉଛି। ଉକ୍ତ ଘଟଣା ବାବଦରେ ଅଗଷ୍ଟ 28 ତାରିଖରେ ଜିଲ୍ଲାପାଳଙ୍କ କୋର୍ଟରେ ଏତଲା ଦାଖଲ ହୋଇଥିଲା। କିନ୍ତୁ ଦୋଷୀ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ସରକାରୀ ନିୟମ ଅନୁସାରେ ଚାଉଳଗୁଡ଼ିକୁ ଅକ୍ସନ କରିବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ କରାଯାଇନାହିଁ, ଯାହାକି ଜନସାଧାରଣଙ୍କ ମନରେ ଅନେକ ଗୁଜବ ସୃଷ୍ଟି କରୁଛି। କେନ୍ଦୁଝରରୁ ଲକ୍ଷ୍ମଣ କୁମାର ମହନ୍ତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।